ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ହସ୍ତତନ୍ତ କାରିଗରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାତ୍ମା ଗାନ୍ଧୀ ନିଜେ କାଟି ପିନ୍ଧ କହି ନିଜ ଦେଶର ହସ୍ତତନ୍ତ ଶିଳ୍ପ ଏବଂ କାରିଗରମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହାକୁ ଆଧାର କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ଲୋକାଭିମୁଖୀ ଓ କ୍ରିୟାଶୀଳ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ମଠ ସାହିରେ ଥିବା ହସ୍ତତନ୍ତ କାରିଗରମାନଙ୍କୁ ଭେଟି ସେମାନଙ୍କ ଭଲ ମନ୍ଦ ପଚାରି ବୁଝିବା ସହିତ ସେମାନଙ୍କଠାରୁ ଶାଢ଼ୀ ଇତ୍ୟାଦି କ୍ରୟ କରିଥିଲେ। ବିଜେପିର ଏହି ପ୍ରତିନିଧି ମଣ୍ଡଳୀରେ ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସମ୍ପାଦକ ବ୍ରଜେଶ ରଞ୍ଜନ ନାୟକ, ଯୁବମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, କୁଞ୍ଜ ବିହାରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରିଚୟଟା ରଖିବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି, କେନ୍ଦ୍ରାପଡ଼ା।
କହିବେ, ଆଜି ଗାନ୍ଧିଜୀଙ୍କ ଜନ୍ମଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଙ୍କ ମଧ୍ୟ ଜୟନ୍ତୀ ଆଜି। ଆଜି ଏହି ଅବସରରେ ଭାରତ ଅମୃତ ମହୋତ୍ସବ ମନାଉଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବାର୍ତ୍ତା ରହିଛି ଏବଂ ଗାନ୍ଧିଜୀଙ୍କର ଯେଉଁ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା, କୁଟୀର ଶିଳ୍ପକୁ ବଢ଼େଇବା, ସେ ଯେଉଁ ଯୋଜନା ଥିଲା, ଆଜି ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭର ଭାରତ ଯେଉଁ ପରିକଳ୍ପନା ରହିଛି, ତାକୁ ଆମେ ଆଗକୁ ନେବା ପାଇଁ ଆଜି ମହାତ୍ମା ଗାନ୍ଧିଜୀଙ୍କ ଜୟନ୍ତୀରେ ଆମେ ମହାତ୍ମା ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କଲୁ। ଏବଂ ଏଇଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ପାଟକୁରା ନିର୍ବାଚନ ମଣ୍ଡଳୀର ଆମର ଏଇ ଯେଉଁ ରହିଛି ଢିଅସାହି ଗାଁରେ ପାଖାପାଖି 250 ପରିବାର ଆମେ ଦେଖୁଛୁ। ଏଠି ବୁଲିକିରି ଦେଖୁଛୁ, ସବୁ ଜାଗାରେ ତନ୍ତ ଅଛି ଏବଂ ସେମାନେ ଶାଢ଼ୀ ତିଆରି କରୁଛନ୍ତି, ଗାମୁଛା ତିଆରି କରୁଛନ୍ତି, ବେଡ଼ସିଟ୍ ତିଆରି କରୁଛନ୍ତି, ଲୁଙ୍ଗି ତିଆରି କରୁଛନ୍ତି। ଏଇ ଯେଉଁ ପ୍ରଡ଼କ୍ଟ ଅଛି, ଏଇ ଯେଉଁ ଆମର ସେମାନେ କୌଣସି ପ୍ରକାର ସରକାରଙ୍କର ଏଠି କୌଣସି ପ୍ରକାର ପ୍ରୋତ୍ସାହନ ତାଙ୍କ ପାଇଁ ନାହିଁ ଏବଂ ସେମାନେ ବହୁତ କଷ୍ଟରେ ମଧ୍ୟ ଅଛନ୍ତି। କେଉଁଠି ମାନେ ଓଦା ହେଇଯାଉଛି, ତନ୍ତ ପକାଇବାକୁ ଜାଗା ନାହିଁ ଏବଂ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ଏମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାର ବଜାର ମଧ୍ୟ ନାହିଁ। ଏମାନେ ଏଠି ମଜୁରୀ ହିସାବରେ ତିଆରି କରୁଛନ୍ତି। ୟାଙ୍କ ପ୍ରଡ଼କ୍ଟକୁ ଅନ୍ୟମାନେ ନେଇଯାଉଛନ୍ତି, ନେଇକରି ୟାଙ୍କର ମଜୁରୀ ପ୍ରଦାନ କରୁଛନ୍ତି। ଯଦି ଏଇଠି ପାଖରେ ବଜାର ଥାନ୍ତା ବା ୟାଙ୍କର ଏ ପ୍ରଡ଼କ୍ଟର ଚାହିଦା ବଢ଼ନ୍ତା, ତାହେଲେ ଏମାନେ ସ୍ୱାବଲମ୍ବୀ ହୁଅନ୍ତେ ଏବଂ ଏ ଶିଳ୍ପକୁ ଆହୁରି ଆଗକୁ ନେଇପାରନ୍ତେ। ଆଜି ଦିନରେ ମୁଁ ବାର୍ତ୍ତା ରଖିବି, ଆମର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଅଛି, ଯେଉଁମାନେ ଏଠି ତିଆରି କରୁଛନ୍ତି, ସେଇ ପ୍ରଡ଼କ୍ଟକୁ କିଣନ୍ତୁ। ଆଜି ମଧ୍ୟ ଆମେ ମଧ୍ୟ ଏଠୁ ଶାଢ଼ୀ କ୍ରୟ କଲୁ। ଆଗାମୀ ଦିନରେ ଏଇ ପ୍ରଡ଼କ୍ଟକୁ ଆମେ ସ୍ୱଦେଶୀ ଜିନିଷକୁ, ଆମ ପ୍ରଡ଼କ୍ଟକୁ ଆମେ କିଣିବା ଏବଂ ଆଗାମୀ ଦିନରେ ଆର ଚାହିଦା ବଢ଼ିଲେ ଏ ଶିଳ୍ପ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।